ତମ ନାଁ କ'ଣ?
ପ୍ରସେନଜିତ ରାୟ।
କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ।
ପ୍ରୋଜେକ୍ଟ ନାଁ କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ମୁକ୍ତିତ ବିଦ୍ୟୁତ ପରିପଥ ଆଉ
ମୁଦିତ।
ମୁଦିତ ପରିପଥ, ମୁକ୍ତ ପରିପଥ।
କ'ଣ ପ୍ରୋଜେକ୍ଟ ବୁଝିଲ?
ମୁକ୍ତ ପରିପଥରେ ଏଇଟା, ମୁକ୍ତ ପରିପଥରେ ଏଇଟା ଗଲେ ଏଇଟା ପିଲାମାନଙ୍କୁ ଖେଳ ରୂପେ ବୁଝିବାକୁ ସହଜ ହେବ। ଆଉ ଖେଳ ରୂପେ ଏଇଟା ଯଦି ଯାଇକି ବାଜିବ, ସେ ତାର ଯଦି ବାଜିବ, ତାହେଲେ ଏଲଇଡି ଜଳିବ।
ତାରଟା ବାଜିନେ କ'ଣ ହେଲା? ମୁଦିତ ହେଲା ନା ମୁକ୍ତ ହେଲା?
ମୁଦିତ ହେଲା।
ତା ଭିତରୁ ବାୟୁ ଯିବ, ବାୟୁ ଗଲା ପରେ ସେ
ଏଇ ଟାଇପ୍ର ପିଲାମାନେ ଖେଳିକି ବୁଝିପାରିବେ।
ବାୟୁ ବନ୍ଦ କରିଦେଲା, ବାୟୁ।
ଆଉ
ପିଲାମାନେ ଏହାକୁ ବ୍ୟବହାର କରି ମୁଦିତ ପରିପଥ, ମୁକ୍ତ ପରିପଥ ଏହାକୁ ବୁଝିପାରିବେ ସହଜ।
ମୁକ୍ତ ପରିପଥଟା କହିଲୁ?
ମୁକ୍ତ।
ତ ମୁଦିତ ତ ଦେଖିଲି, ମୁକ୍ତଟା କୋଉଟା ହବ?
ମୁକ୍ତ ଏଇଭଳିଆ, କୋଉଥିରେ ବାଜିବନି।
ଲାଗିବନି ଆଉ।
ପରିପଥରେ କ'ଣ କ'ଣ ସଂଯୋଗ କରୁଛୁ?
ପରିପଥର ଲାଗୁଛି ତମ୍ବା ତାର।
ତୁମ ତାରଟା କ'ଣ?
ତମ୍ବା ତାର ହେଉଛି ଧାତୁ।
କ'ଣ ତାକୁ କ'ଣ କୁହନ୍ତି?
କପର।
ତାକୁ ଏଇ ଯୋଉ ପରିପଥର ହିସାବରେ କ'ଣ କୁହନ୍ତି?
ବିଦ୍ୟୁତ ତାର।
ତାର ନା ପରିବାହୀ?
ପରିବାହୀ।
କୋଉ କ୍ଲାସ୍? ପ୍ରୋଜେକ୍ଟ କ'ଣ?
ବର୍ଷା ଜଳ ସଂଗ୍ରହ। ଆମେ ଧର ରାତିରେ ଶୋଇଥିବା, ବର୍ଷା ପକେଇଲା, ସେଠି ଛାତ ବର୍ଷା ପକେଇଲା, ସେଇ ଖୁଣ୍ଟ ଆମେ ଗୋଟେ ଲଗେଇଥିବା, ଖୁଣ୍ଟରେ ଆଲାର୍ମ ପାଣି ପଡ଼ିଲା ମାନେ ଏଇଟା ବାଜିଲା, ତା ଫଳରେ ଆମେ ଉଠି ପଡ଼ିବା, ଉଠିକି ଆସିକି ବର୍ଷା ଜଳ ଛାତ ଉପରୁ ସଂଗ୍ରହ କରିବା।
କିପରି ସଂଗ୍ରହଣ କରିବା ଜଳ?
ଆଉ ଛାତ ଉପରେ ସାର୍ ପାଇପ୍ ଲଗେଇକି ଆମେ ତାକୁ ତଳକୁ ଆଣିକି ଗଛରେ ପାଣି ଦେଇପାରିବା, ଗାଧୋଇ ପାରିବା, ରୋଷେଇରେ ଲଗେଇ ପାରିବା।
ନା, ଏଇଟା ସଂରକ୍ଷଣ କେମିତି କରିବା? ଏଇଟା ତ କରିବା, ପାଣି ଆଣିକି କରିବା। ଏ ପାଣିଟା କେମିତି ଆମେ ରଖିବା, କେଉଁ ଜାଗା ରଖିବା?
ଆଉ ଛାତ ଉପରୁ ଗୋଟେ ପାଇପ୍ ଲଗେଇବା।
ଛାତ ଉପରେ ପାଣିଟା କେମିତି ସଂରକ୍ଷଣ କରିବା? ପାଇପ୍ ତ ଲାଗିଥିବ, ସେ ତ ବୋହି ବୋହି ଆସିବ ପାଣି ଚାରିଆଡ଼କୁ।
ସାର୍, ସେ ପାଇପ୍ଟାକୁ ଗୋଟେ ପାତ୍ରରେ ରଖିଥିବା, ସେଠି ପାଣି ରହିଲେ ସାର୍ ସେଇଟା।
ଚାରିପଟେ ୱାଲ୍ ଫାଲ୍ କରିବେନି?
ତାର ପାତ୍ର ଗୋଟେ ଛାତରେ ଗୋଟେ କ'ଣ ପାତ୍ର ରଖିବା?
ପାଣି ସଂଗ୍ରହ କରିବ।
ଛାତ୍ର ସଂରକ୍ଷଣ କେମିତି କରିବ? ଚାରିକର ପୁରା ଇଏ କରାଯିବ।
ୱାଲ୍।
ୱାଲ୍ କରାଯିବ, ୱାଲ୍ କରାଯିବ, ଗୋଟେ ପାଇପ୍ ଏଠି ରହିବ। ପାଇପ୍ଟାର ଗୋଟେ ବନ୍ଦ କରାଯିବ।
ଲଗେଇଛି। ଜାଣିବନି।
ବନ୍ଦ କରାଗଲେ ପାଣିଟା ରହିଲା ଏଠି। ସଂରକ୍ଷଣ ହେଇକି ରହିଲା। ତାପରେ ଯଦି ଆମେ ଏଠି ଯଦି ପାଣି ସଂରକ୍ଷଣ କରିବା, ଏଠି ପାଇପ୍ ଦେଇକି ଏଠି ଗୋଟେ ଜାଗା ରଖିବା, କୁଣ୍ଡ କରିବା।
ହଁ, ତଳ କୁଣ୍ଡ।
ବଡ଼ କୁଣ୍ଡ କଲେ ଏ ପାଇପ୍ ଜାଗାରେ ଏଇ କୁଣ୍ଡଟାରେ ପାଣି ରହିବ।
ସିଷ୍ଟମ କରିବ।
ଏଇଠୁ ପାଣି ନେଇକି ଆମେ କ'ଣ କରିବା?
ଗୋଟେ କନେକ୍ସନ ରହିବ ତଳକୁ।
ଯୋଉ ଇଏ କରିବା, କ'ଣ ଗଛରେ ଦେବା, ପାଣି ଦେବା।
ଛାଡ଼ିକି ଯାଅ ତାଙ୍କୁ ସବୁ।
ମାଜିବା।
ତମେ ସମସ୍ତେ କୁଆଡ଼େ ଭାଗ ନେଇଛ କିରେ? କାହିଁ ଟେବୁଲ ଛୁଇଁଛ? ଦୂରେଇକି ରୁହ।
ଏଇଠି ଆମେ ଛାତରେ ପାଣି ସଂରକ୍ଷଣ କରିପାରୁଛୁ, ପାଣି ରହୁନି। ଏଇଟା ଚାରିକର ପାଣି ରହିପାରୁନି। ଏଇଠି ପାଣିଟା ଆମେ ସଂରକ୍ଷଣ କରି ଏଇଠି ପୋଖରୀଟା ଗୋଟେ ହେଲା, ଜଳ ମାଧ୍ୟମରେ ପୋଖରୀ ଗୋଟେ କେତେ ଚାରିକର ପାଣି।
ନା, ଆଉ ଗୋଟେ ବ୍ୟବସାୟ
ଏଠି ଆଉ ପାଣି ରହୁଛି କି? ଫାଙ୍କା। ସେଇ ଜାଗାଟା କ'ଣ ହେଇଛି? ଜଳ ସଂରକ୍ଷଣ କରିବା ପାଇଁ ପୋଖରୀ ବ୍ୟବସ୍ଥା କରାଯାଇଅଛି। ହଁ, ଏଇଟା ଯୋଉ କହିଲ, ଏଇଟା କ'ଣ?
ଏଇଟା ଖୁଣ୍ଟଟା, ୟା ଉପରେ ବର୍ଷା ପକେଇଲା ଯେତେବେଳେ ଏଠି ଆଲାରାମ ବାଜିବ ଆମେ।
ଏ ତୋ ପ୍ରୋଜେକ୍ଟ ନା କ'ଣ?
ଆମେ ଏଠି କାହିଁ କରୁନାହାନ୍ତି?
ଫିଲ୍ଟର କେମିତି କରିବା ଆମେ ଜଳ?
ଅଧିକ ବ୍ୟୟ ସାପେକ୍ଷ।
ସାର୍, ଅପରିଷ୍କାର ପାଣି ଆମେ ଏଇଠି ଢାଳି କି ଏଠି ପାଣି
ତାପରେ ନିଶ୍ଚିତ ଭାବରେ ଅଧିକ ଯେଉଁ ଖର୍ଚ୍ଚ ଅଛି, ତାପରେ ନହେଲେ ଡ୍ୟାମ୍ ହେଇଯିବ, ନହେଲେ ନଷ୍ଟ ହେଇଯିବ। ବୁଝିଲ ନା? ପାଣି ଅଧିକା ରହିଲେ ନଷ୍ଟ ହେଇଯିବ ଛାତଟା ହେଲା କି?
ଏବେ ସେ ପାଣି
କରୁନାହାନ୍ତି।
ଠୋପେ ଠୋପେ ପାଣି ଆସିକି ସଂରକ୍ଷଣ ହେଇ
ହେଲା ଯେ ଅପରିଷ୍କାର ଜିନିଷ ଗୁଡ଼ା ରହିଲା ତ ପାଣି ଭିତରେ।
ସାର୍, ସେଟା ଇଏ ହବ।
କ'ଣ ହବ?
ସାର୍,
ଏଇ ଯୋଉ ପାଣିଟା ଆମେ ଅପରିଷ୍କାର ପାଣି ଏବେ ଗୋଟେ ଏ ନାଳ ପାଣି ଗୋଟେ ନେଇଆଇଲେ, ସେ ଅପରିଷ୍କାର ସବୁ ପଶୁ ତାକୁ ଢାଳିଲେ।
କେତେଟା ସ୍ତର ଅଛି?
ଏଇ ଯୋଉ ପାଣିଟାକୁ ଆମେ ପିଇଲେ ଏଇଟା ତ
ପରିଶ୍ରମ।
ପରିଶ୍ରବଣ ଆଶ୍ରମଣରୁ।
ପରିଶ୍ରମ ଘର।
ଆଶ୍ରବଣ ଅବକ୍ଷେପଣ ନହେଲେ ଆଶ୍ରବଣ।
ପ୍ରୋଜେକ୍ଟ ନା କ'ଣ?
ଜଳକୁ ପୁନର୍ବାର କରି ତାକୁ ସଂରକ୍ଷଣ କରିବା।
କହିଲୁ କେମିତି କରିବା?
ପ୍ରଥମେ ଜଳକୁ
ବଡ଼ ପାଟିରେ କହ।
ବଡ଼ ପାଟ ଶୁଭୁନି।
ଜଳକୁ କୌଣସି ବ୍ୟବହାର ନିୟୋଜିତ କରିବା। କୌଣସି ଟ୍ୟାପ୍ ଖୋଲା ଥିଲେ ତାକୁ କୌଣସି ପାତ୍ର ବା କୌଣସି ଜାଗାରେ ତ ସାଇତି ରଖିବା। ଉଦ୍ଭିଦ ଜଳ ସଂରକ୍ଷଣ କରେ। କାଣ୍ଡ ସାହାଯ୍ୟରେ ଜଳ ପତ୍ର ପାଖକୁ ଜଳ ପଠାଏ, ଯାହାଦ୍ୱାରା ପତ୍ର ଖାଦ୍ୟ ପ୍ରସ୍ତୁତି କରେ। ଜଳ ବିନା ଉଦ୍ଭିଦ ବଞ୍ଚିପାରେ ନାହିଁ। ଜଳ ବିନା ବି ମଣିଷ ବଞ୍ଚିପାରେ ନାହିଁ। ଜଳକୁ ଆମେ କୌଣସି ପାତ୍ରରେ ରଖିଲେ ତାକୁ ପୁନର୍ବାର ବ୍ୟବହାର କରିପାରିବା।
ମଧୁର ପାଣିରେ ପୁଣି ବେଶୀ
ଷଷ୍ଠ।
ପ୍ରୋଜେକ୍ଟ କ'ଣ କରିବ?
ବାୟୁର ଚାପ।
ବରଫ ଜାଗା।
ବାୟୁ ଚାପ କଣ?
ଏଇଟା ବଟନଟା।
ସେଟା କଣ ମଧୁର ପାଣି? ଆମେ କେବଳ ହେଉଛି କେଉଁ ପାଣି ସେଭ୍ କରିବା ଜାଣିଛୁ?
ବନ୍ଦ କରିଦେଲେ ପାଣି ପଡ଼ିବ ନାହିଁ।
ବନ୍ଦ କରିଦେଲେ ପାଣି ପଡ଼ିବ।
ପାଣି ସବୁ ଦୂଷିତ ପାଣି ତ ଅଛି, ପୁଣି
କ'ଣ ପାଇଁ ହେଉଛି?
ଏଇଟା ଆମେ ଯେତେବେଳେ ଆମ ଚତୁଃପାର୍ଶ୍ୱରେ ବାୟୁ ରହୁଛି, ହେଲେ ଆମେମାନେ ଜାଣିପାରୁନାହୁଁ। ବାୟୁ ବିନା ଆମେ କିଛି ଅସମ୍ଭବ। ଏଇଟା ବାୟୁ ଯେତେବେଳେ ପ୍ରବେଶ କରୁଛି ବୋତଲ ଭିତରକୁ, ସେତେବେଳେ ପାଣି ବାହାରୁଛି। ଯଦି ବାୟୁ ତାପରେ ଯେତିକି ସମୟ ପାଇଁ ବାୟୁ ରହୁଛି, ସେତେବେଳେ ସେତେ ଯାଏଁ ବାୟୁ ହିଁ ବାହାରୁଛି। ଆଉ ତାପରେ ଯେତେବେଳେ ବାୟୁ ତା ଭିତରକୁ ଯାଉନାହିଁ, ସେତେବେଳେ ଆଉ ବାୟୁ ବନ୍ଦ ହେଉଛି ବାହାରିବା।
ଆଚ୍ଛା, ଆମେ ଦୁଇଟା ବୋତଲ ନେବା। ଏପଟେ ଗୋଟେ ବୋତଲ ନେଇଯିବା, ଏପଟେ ଗୋଟେ ବୋତଲ ନେବା। କିଛି ବାୟୁ ନାହିଁ, ସେଟା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏପଟେ ବୋତଲ ନେଇଯିବା। କ'ଣ କରିବା? ପାଣି ନଥିବ, ଅଳ୍ପ ପାଣି ଥିବ, ତାହେଲେ ପାଣିଟା କେଉଁଠି କେଉଁଠି ଯିବ?
ବାହାରିବ।
ପାଣି କେଉଁଠି କେଉଁଠି ଯିବ କହିଲୁ? ଦୁଇଟା ପାତ୍ର ନେଲେ, ଏଇ ଗୋଟେ ବୋତଲ ନେଇଛି, ଆଉ ଗୋଟେ ବୋତଲ ନେଲେ। ବୋତଲ ନେଇ ସାରିଲା ପରେ ଆମେ ଏ ବୋତଲ ପାଣି ଠିକ୍ ଅଛି, ଏ ବୋତଲ ପାଣି ଅଳ୍ପ ଠିକ୍ ଅଛି।